ହଁ, ଏଟା ଲିଗାଲ କି ଇଲିଗାଲ ଏଟା ଥାନା କହିବ ନା ଆମେ କହିବୁ? ଫରେଷ୍ଟ ବାଲା କହିବେ।
ଫରେଷ୍ଟ।
ବେଶ।
ଟାଇମ୍ ଯୋଉ ୱେଷ୍ଟ କରିଛ, ଏଇଟା ମୁଁ ଦେଖେଇବି।
ହଉ, ଦେଖାଅ, କିଛି ଅସୁବିଧା ନାହିଁ। ତମେ ଯାହା ଦେଖାଇବା କଥା ଦେଖେଇବ, କିଛି ଅସୁବିଧା ନାହିଁ।
ଘର ଆଡ୍ରେସ୍ ଜାଣିଛ? ଘର ଆଡ୍ରେସ୍ ଜାଣିଛ?
କାହାର?
ମୋର।
ନା।
କହିଦଉଛି, ଆସିକି ବ୍ରେକଫାଷ୍ଟ କରିବ, କଥା ହବ।
ନା, ଇଆଡ଼େ ଶୁଣ, ତମେ ରୁହ ଏଠି।
ମୁଁ ଏଇଠି ଅଛି। ତମେ କାଲି ଯୋଉ ଟାଇମ୍ ୱେଷ୍ଟ କରିଛ ନା, କାଲି ସକାଳେ ମୋ ଘରକୁ ଆସିବ।
କିଛି ଯିବା ଦରକାର ନାହିଁ ତମ ଘରକୁ।
ନା, ଆସିବ, ବ୍ରେକଫାଷ୍ଟ କରିବା ତ କହିବି ତମ କଣ।
ହଉ, ଠିକ ଅଛି।
ଦେଖ କଣ କରିଛ ତମେ, ଦେଖ।
ଆଁ?
କଣ କରିଛ ତମେ ଦେଖ।
ତମେ କରୁଛ, ମୁଁ କରିନି। ମୁଁ କହିଲି ଥାନାକୁ ଯିବା ପାଇଁ, ତମେ ଥାନାକୁ ଗଲନି। କହିଲେ ମୁଁ ପଳେଇବି, ସେଇଥିପାଇଁ ମୁଁ ଅଟକେଇଲି।
ତମେ ତ ଅଟକେଇଛ ବେକାର ଜିନିଷ।
ହେଁ? ବେକାର ମୁଁ କଣ ଜାଣିଛି ଏଟା?
ସଚିନ, ସଚିନ।
ଏଟା ତ ଫରେଷ୍ଟ ବାଲା ଜାଣିବେ କଣ ଜିନିଷ, ଆମେ କଣ ଜାଣିଛୁ?
ଜାଣିନ, ସେଥିପାଇଁ ଅଟକଉଛ କାହିଁକି? ଫରେଷ୍ଟ ବାଲାକୁ ଡାକୁନ।
ଆମର ଯୋଉଠି ସନ୍ଦେହ ହେଲା,
ଦୋକାନକୁ ଯାଅ, କିଣା ହଉଛି ସେଇଠି।
ଯୋଉଠି ସନ୍ଦେହ ହେଲା ଆମେ ଅଟକେଇବୁ, କିଛି ଅସୁବିଧା ନାହିଁ। ସନ୍ଦେହରେ ଅଟକାଇବୁ।
ଆରେ ସଚିନ।
ଯଦି ଲିଗାଲ ହବ ତାହେଲେ ପଳେଇବୁ।
ସଚିନ, ସଚିନ भाई, इंस्टा में डालोगे तो इंस्टा में डालना, मीडिया में डालना, ठीक है? डाल देना कि कितने बड़े चूतिए हो।
ହ୍ୟାଲୋ, କୋଉଠି ବିକା ହଉଛି ଏଇଟା? କୋଉଠି କହିବା କଥା? ଆମ ଓଡ଼ିଶାରେ ଇଏ ନୁହଁ ବୋଧେ ଏଇଟା।
ଆପଣଙ୍କ ଦ୍ୱାରା ରୋଡ ଜାମ୍ ହେଇଛି, ମୁଁ କହିବି। ଆଉ ତମର ଦ୍ୱାରା ରୋଡ ଜାମ୍ ହଉଛି, ତମେ ତ ଏଠି ରହିବ, ରୋଡ କାହିଁ ଜାମ୍?
ହଁ, ଯାଉ 10-15 ମିନିଟ୍ ଛାଡ଼ି ଯିବି ତ। ହଉ। ସେ ରଖିଛନ୍ତି ବୋଲେ।
ତମ ଗାଡ଼ି ନେଇଯାଅ।
ହେଲା ସଭା।